ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗୋଟିଏ ହେଲା ବଶୀକରଣ ଆଉ ଗୋଟିଏ ହେଲା ବିଦ୍ୱେଷଣ। ଦେଖନ୍ତୁ, ଆପଣମାନେ ବଶୀକରଣ କହିଲେ ସମସ୍ତେ ଜାଣନ୍ତି, କିନ୍ତୁ ବିଦ୍ୱେଷଣ କହିଲେ କ'ଣ ସେଇଟା ଅଧିକାଂଶ ଲୋକ ଜାଣିନାହାନ୍ତି। ଦେଖନ୍ତୁ, ବିଦ୍ୱେଷଣ ମାନେ ଦୁଇ ଜଣକୁ ଅଲଗା କରିବା ଆଉ ବଶୀକରଣ ମାନେ ନିଜ ହାତ ମୁଠାରେ ଯାହାକୁ ମଧ୍ୟ ରଖିବା। ଦେଖନ୍ତୁ, ଆପଣମାନେ ଗୋଟିଏ ତନ୍ତ୍ର ମାଧ୍ୟମରେ ଦୁଇଟି କାମ କରିପାରିବେ। ଯଦି କାହାକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ରଖିପାରିବେ। ଆଉ ଯଦି କୌଣସି ପ୍ରେମିକ ପ୍ରେମିକା, ସ୍ୱାମୀ ସ୍ତ୍ରୀ, ବାପ ପୁଅ, ମା ଝିଅ କାହାକୁ ମଧ୍ୟ ଆପଣ ଅଲଗା କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣମାନେ କରିପାରିବେ। କିନ୍ତୁ କାହାକୁ ଅଲଗା କରିବା ସେଇଟା ଭଲ ନୁହେଁ। ଧରନ୍ତୁ କୌଣସି ସ୍ୱାମୀ ସ୍ତ୍ରୀକୁ କେବେ ହେଲେ ମଧ୍ୟ ଅଲଗା କରିବେ ନାହିଁ। ଯଦି କିଛି ଖରାପ ରିଲେସନ୍ ଅଛି, ଧରନ୍ତୁ କ'ଣ ଆପଣଙ୍କ ୱାଇଫ୍ ହେଉ, ଆପଣଙ୍କ ଘରର କୌଣସି ସଦସ୍ୟ, ସେ ସ୍ତ୍ରୀ ହୁଅନ୍ତୁ, ଝିଅ ହୁଅନ୍ତୁ, ପୁଅ ହୁଅନ୍ତୁ, କୌଣସି ଖରାପ ରିଲେସନ୍ରେ କାହା ସହିତ ସମ୍ପର୍କ ରଖୁଛନ୍ତି, ତାହେଲେ ଆପଣମାନେ ବିଦ୍ୱେଷଣ ପ୍ରୟୋଗ କଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନେ ବିନା କାରଣରେ ଯଦି ଆପଣମାନେ ଏସବୁ କରିବେ, ତାହେଲେ ସେଇଟା ବିପଦଜନକ ହୋଇଥାଏ। ତ ପ୍ରଥମେ ଜାଣିନେବା ବଶୀକରଣ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଜିନିଷ ଦେଖାଯାଉଛି, ଏହାକୁ ଝାଡ଼ୁ କୁହାଯାଏ। ଆପଣମାନେ ଜାଣିଥିବେ ଝାଡ଼ୁ। ଏ ଦେଖନ୍ତୁ, ଏଇଟା ଝାଡ଼ୁ। କ'ଣ କରିବାକୁ ହେବ ଆପଣଙ୍କୁ? ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ, ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ସବୁଠାରୁ ତାନ୍ତ୍ରିକ ପାଇଁ, ତନ୍ତ୍ର ମନ୍ତ୍ର ପ୍ରୟୋଗ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ତେଣୁ ଆପଣମାନେ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ ଆପଣ କ'ଣ କରିବେ, ଏହି ଝାଡ଼ୁର ଚେର ବାହାର କରିନେବେ, ବୁଝିଲେ? ଝାଡ଼ୁର ଚେର ବାହାର କରିନେବେ ଆଉ ସେଇଟାକୁ ଆପଣମାନେ କ'ଣ କରିବେ, ଯାହାକୁ ବଶୀକରଣ କରିବା ପାଇଁ ଚାହୁଁଥିବେ ତାହାକୁ ଆପଣ ଖୋଇବାକୁ ଦେବେ, ମାନେ ଖାଇବାକୁ ଦେବେ। ଆପଣ ସେଇଟା କେମିତି ଖାଇବାକୁ ଦେବେ ଦେଖନ୍ତୁ, ଆପଣ ନିଜର ମଳି, ବୁଝିଲେ, ଛାତିର ମଳି ଆଉ ଏହି ଚେର ଦୁଇଟାକୁ ପିସିବେ, ମିକ୍ସ କରିବେ ଆଉ ଖାଇବାକୁ ଦେବେ। ଯଦି ଆପଣ କାହାକୁ ଅଲଗା କରିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ, ପୁଷ୍ୟା ନକ୍ଷତ୍ର ଯୁକ୍ତ ଶନିବାର ଦିନ ଏଇଟାକୁ ଆଣିବେ, ଏହାର ଚେରକୁ, ଏଇଟା ସେ ଦୁଇ ଜଣଙ୍କର ମଳି ମିଶାଇବେ ଆଉ ଦୁଇ ଜଣଙ୍କୁ ଖାଇବାକୁ ଦେବେ। ଧରନ୍ତୁ କୌଣସି ସ୍ତ୍ରୀ ଏବଂ ପୁରୁଷକୁ ଅଲଗା କରିବାର ଅଛି, ତାହେଲେ ସେମାନଙ୍କର ମଳି ଆପଣ ଯେମିତି ବାହାର କରିବେ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ନହେଲେ ତାଙ୍କ କପଡ଼ା ହେଲେ ମଧ୍ୟ ଚଳିବ। ତାଙ୍କ କପଡ଼ାକୁ ମଧ୍ୟ ଆଣନ୍ତୁ ଆଉ ସେଇଟାକୁ ପୋଡ଼େଇ ଦିଅନ୍ତୁ, ବୁଝିଲେ, ଜାଳି ଦିଅନ୍ତୁ। ଆଉ ଯେଉଁ ପାଉଁଶ ବାହାରିବ ସେଇ ପାଉଁଶକୁ ଧରିନିଅନ୍ତୁ ପୁଅର ପାଉଁଶକୁ ଝିଅକୁ ଖୋଇବେ, ଝିଅର ପାଉଁଶକୁ ପୁଅକୁ ଖୋଇବେ, ଏହି ଝାଡ଼ୁର ଚେର ମିକ୍ସ କରିକି। ତାହେଲେ ଦେଖିବେ ସେମାନଙ୍କ ସମ୍ପର୍କ ଯେମିତି ଥିଲେ ମଧ୍ୟ ସେମାନେ ଅଲଗା ହେଇଯିବେ।
ତ ଆପଣମାନଙ୍କୁ ପୁଷ୍ୟା ନକ୍ଷତ୍ରରେ ନିର୍ମିତ ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତାବିଜଟି ଅଷ୍ଟଧାତୁରେ ତିଆରି ହୋଇଛି ସେଇଟାର ପ୍ରାଇସ୍ ହେଉଛି 1500 ଟଙ୍କା, ଆଉ ଯେଉଁଟା ସିମ୍ପଲ୍ ମେଟାଲରେ ତିଆରି ହୋଇଛି ତାହାର ପ୍ରାଇସ୍ ହେଉଛି 750 ଟଙ୍କା। ଆପଣମାନେ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ତାହେଲେ ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ପଠାଇଦେବୁ, ଯାହା କେବଳ ଆପଣମାନେ 7ରୁ 8 ଦିନ ଭିତରେ ପାଇପାରିବେ। ତାବିଜ କ'ଣ କ'ଣ ପାଇଁ କାମ କରିଥାଏ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ କହିଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟସିଦ୍ଧି, ଧନ ବୃଦ୍ଧି, ଶତ୍ରୁ ବିନାଶ, ଭୂତ ପ୍ରେତ ଠାରୁ ରକ୍ଷା, ପାଙ୍ଗଣ ନାଶଣ, ଯାଦୁ ଟୋନା, ବିବାହ ସମସ୍ୟା, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଯଦି ପାଠ ମନେ ରହୁନଥିଲେ, ପାରିବାରିକ ସମସ୍ୟା, ଶତ୍ରୁ ବିନାଶ, ବ୍ୟାପାର ବୃଦ୍ଧି, ଦୋକାନରେ ଅଧିକ ବିକ୍ରି ହେବା ପାଇଁ, ସର୍ବକାର୍ଯ୍ୟ ସିଦ୍ଧି, ଏହିସବୁ ସମସ୍ୟାର ସମାଧାନ ହୋଇଥାଏ ଏହି ତାବିଜ ମାଧ୍ୟମ।